ଆପଣମାନେ ଏବେ ଦେଖିପାରୁଛନ୍ତି ବର୍ଷାରେ କେତେ କ'ଣ ପାଣି ହେଇଛି ଆଉ ଆମ ବିଲରେ ବର୍ଷାରେ ସବୁ ତଳି ସବୁ ବୁଡ଼ି ଯାଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ପୂର୍ବରୁ ମୋ ଦେହ ଖରାପ ଥିଲା, ସେଥିପାଇଁ ବ୍ଲଗ୍ ଆସୁନଥିଲା। ଆଉ ୟା ପୂର୍ବରୁ ମୁଁ ଗୋଟେ ବ୍ଲଗ୍ ଆପଣମାନଙ୍କ ପାଇଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିଥିବେ, ଯେଉଁମାନେ ତ ସବସ୍କ୍ରାଇବ୍ କରିଛନ୍ତି ସେମାନେ ଅଲରେଡ଼ି ଦେଖିସାରିଥିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଦେଖିନିଅ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋର ପୂର୍ବ ଭିଡ଼ିଓ ସବୁ ଦେଖିପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ଆପଣମାନେ ଯେମିତି ଜାଣିଛନ୍ତି, ଏବେ ବର୍ଷା ଦିନ ଚାଲିଛି। ତ ଆଜି ବହୁତ ଜୋରରେ ବର୍ଷା ହେଇଛି। କେମିତି କ'ଣ ବର୍ଷା ହେଇଛି ମୁଁ କିଛିଟା କ୍ଲିପ୍ ଆପଣମାନଙ୍କ ପାଇଁ ସୁଟ୍ କରିଛି। ଆଉ ଏବେ ବି ବର୍ଷା କଣ୍ଟିନ୍ୟୁ କରୁଛି। ଫିର୍ ବି ଯେଉଁ ଜୋରରେ ହେଉଥିଲା ସେଇଟା ଜୋରରେ ଛାଡ଼ିଗଲାଣି, ମାନେ ଧୀରେ ଧୀରେ ହେଉଛି। କେତେ କ'ଣ ହେଉଛି ମୁଁ ଏବେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି। ଆଉ ଏତେ ଜୋରରେ ବର୍ଷା ହେଇଛି, ଚାରିଆଡ଼େ ପୁରା ମାନେ ସମୁଦ୍ର ଭଳିଆ ପାଣି ଦେଖାହେଉଛି। ଆପଣମାନେ ଦେଖନ୍ତୁ, ମୁଁ ଏବେ ଅଛି ଉପର ଘରେ ଅଛି ଆଉ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଆପଣମାନେ ଏବେ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଇଛି। ଚାରିଆଡ଼େ ପୁରା ମାନେ ପାଣିରେ ଭରପୁର ହେଇଛି। ଆଉ ବିଲ ଆଡ଼େ ଗଲେ ମୁଁ ଦେଖେଇବି ଆପଣମାନଙ୍କୁ। ବର୍ଷା ଛାଡ଼ିଲେ ଯିବି ବିଲ ଆଡ଼େ, ଆଉ ଗଲେ ଆପଣମାନଙ୍କୁ ଦେଖେଇବି କେତେ ଜୋରରେ ବର୍ଷା ହେଇଛି, ମାନେ ସେପଟେ କେମିତି କ'ଣ ପାଣି ହେଇଛି। ତ ପଟେ ବର୍ଷା ହେଉଛି କି ନାହିଁ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଯିବା ଏବେ ତଳକୁ, ଆଉ କ'ଣ କ'ଣ କରୁଛି ଆଜି ଦିନ ସାରା ଆପଣମାନଙ୍କ ସହିତ ସେୟାର କରିବି।
ଯେହେତୁ ବର୍ଷା ହେଉଥିଲା ସେଥିପାଇଁ ରୋଷେଇ ମାନେ ହେଇନଥିଲା। ଏବେ ବର୍ଷା ଛାଡ଼ିଲା, ବୋଉ ସେଠି ରୋଷେଇ କରୁଛନ୍ତି। ଚାଲନ୍ତୁ ଯିବା ତଳକୁ।
A few moments later.
ତ ଆପଣମାନେ ଯେମିତି ଦେଖିଥିଲେ, ମାନେ ବର୍ଷା ହେଉଥିଲା, ମୁଁ ଛାତ ଉପରେ ଥିଲି। ଆଉ ଛାତ ଉପରୁ ଆସିକି ଖାଇ ପିଇକି ଶୋଇପଡ଼ିଥିଲି। ଆଉ ଏବେ ଟାଇମ୍ ଆରାଉଣ୍ଡ 5ଟା ପାଖାପାଖି। ମୁଁ ତ ଏବେ ଯାଉଛି ବିଲକୁ, ଆଉ ଯାଇକି ଆପଣମାନଙ୍କୁ ବିଲରେ ଦେଖାଉଛି କେତେ ସାରା ଆମର ବିଲରେ ପାଣି ଆସିଛି। ଯେଉଁ ବର୍ଷା ହେଇଥିଲା ତ ସେତେବେଳୁ ପାଣି ଆସିନଥିଲା, ଏବେ ଜଷ୍ଟ ପାଣି ଆସି ସାରିଲାଣି। ଆଉ ତ ଆପଣମାନେ ଦେଖିପାରୁଛନ୍ତି କେତେ ସାରା ପାଣି ଅଲରେଡ଼ି ଆସିଗଲାଣି। ତ ଚାଲନ୍ତୁ ଯିବା ଏବେ ଆମ ବିଲ ପାଖକୁ। ଆଉ ବିଲ ପାଖରେ କେମିତି କ'ଣ ଆମ ବିଲଟା ମାନେ କେମିତି ହେଇଛି ମୁଁ ଆପଣମାନଙ୍କୁ ଯାଇକିନା ପାଖରେ ଦେଖେଇବି। ତ ବୋଉ ସେପଟେ ଆଗରେ ଯାଉଛନ୍ତି, ତାପରେ ମୁଁ ଯାଉଛି। ତ ଚାଲନ୍ତୁ ଯିବା ଦେଖିବା। ତ କାଲି ରାତିରେ ଯେହେତୁ ଆମ ତଳା ସବୁ ଷଣ୍ଢ ଖାଇଯାଇଥିଲା, ସେଥିପାଇଁ ବାପା ଆଉ ଜଣେ ଲୋକ ଆସିକିନା ଆମର ମାନେ ଜାଲ ଆଜି ଘେରି ଦେଇଯାଇଥିଲେ। ଜଷ୍ଟ ଜାଲ ସେମାନେ ଘେରିକିନା ଯାଇଛନ୍ତି, ତାପରେ ତ ବର୍ଷା ହେଲା। ଆଉ ବର୍ଷାରେ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଯୁଆଡ଼େ ଯୁଆଡ଼େ ସବୁ ତାଳ ପଡ଼ିଛି ନା ସବୁ ଆସିକିନା ପହଞ୍ଚି ଯାଇଛି। ଆରେ ଆରେ ଆରେ, ତ ଦେଖିପାରୁଥିବେ, ଏଇଠି ସବୁ ତାଳ ସବୁ ଆମର ଭାସିକିନା ଆସିକିନା ସବୁ ଲାଗିଛି। ଏଇ ଯେଉଁ ଡ୍ୟାମ୍ର ଯେମିତି ପାଣି ଅଡ଼ା ଯାଏ, ଆମ ହିଡ଼ର ସେମିତିକା ଯାଏ ଯେ, କିନ୍ତୁ ହେଲା ଏଥର କାହିଁ ହେଇନି। ହଁ, ସୁଅ ପଡ଼ିଛି ପରା।
ଝାବ ନାଗିଛି ସବୁ।
ବାପା ସବୁଆଡ଼େ ଜାଲ ଟେକି ଦେଇଛନ୍ତି। ତ ଦେଖିପାରୁଥିବେ ଆମ ବିଲର ଅବସ୍ଥା କେମିତି କ'ଣ ହେଇଛି। ତ ବୋଉ ଏବେ ପଳେଇଲେ, ମୁଁ ଆଉ ଟିକେ ଗୋଟେ ଦୁଇଟା ସର୍ଟ ଭିଡ଼ିଓ ବନେଇକିନା ଯିବି। ଆଉ ଆପଣ ଦେଖିପାରୁଥିବେ, ଆମ ତଳି ସବୁ ବୁଡ଼ି ଯାଇଛି। ଆଉ ଟୋଟାଲ୍ ତ କହିବାକୁ ଗଲେ ବିଲଟା ଫୁଲ୍ ହିଁ ବୁଡ଼ି ଯାଇଛି। ଆପଣ ଦେଖିପାରୁଥିବେ, ପୁରା ହିଁ ସମୁଦ୍ର ଭଳିଆ ଲାଗୁଛି। ଆଗ ଅପେକ୍ଷା ଏବେ ଟିକେ ଜଷ୍ଟ ପାଣି କମିଗଲାଣି, କାହିଁକିନା ପାଣି ଥିଲା ଟିକେ। ପାଣି କମିଲା ପରେ ବାବା ଗଲେ ଘରକୁ। ଆପଣ ଦେଖିପାରୁଛନ୍ତି, ଛତା ନେଇକିନା ଆସିଥିଲି। ଆଉ ଏବେ ଦେଖିପାରୁଛନ୍ତି ଆପଣମାନେ, ବର୍ଷା ଟୋଟାଲି ହିଁ ନାହିଁ, ବର୍ଷା ପୁରା କମିଯାଇଛି। ତ ଆପଣମାନେ ତ ଦେଖୁଛନ୍ତି ଆମ ବିଲର ଅବସ୍ଥା କ'ଣ ହେଇଛି। ବର୍ଷା ଆଜି ସବୁକିଛି ମାନେ ଇଏ କରିଦେଇଛି, ମାନେ ସବୁକିଛି ବିଗାଡ଼ି ଦେଇଛି ପ୍ରାୟ। ଖାଲି ଆମର ନୁହେଁ, ବହୁତ ଲୋକଙ୍କର ହେଇଛି। ଯେହେତୁ ଆମର ବନ୍ଧ ଜମିରେ ତଳି ପଡ଼ିଛି, ସେଥିପାଇଁ ଆମର ଟିକେ ବେଶୀ କ୍ଷୟକ୍ଷତି ହେଇଛି। ଆଉ ଯେଉଁମାନଙ୍କର ଉପର ଜମିରେ ପଡ଼ିଛି, ସେମାନଙ୍କର ବେଶୀ କିଛି କ୍ଷତି ହୋଇନି। ତ ଚାଲନ୍ତୁ ଯିବା ଏବେ। ଆଉ ମୁଁ ଏବେ ଯିବି ଘରକୁ। ଘରକୁ ଯିବି ମାନେ ମତଲବ ଏଇଠି ଟିକେ ବସିକିନା ଦୁଇ ତିନିଟା ସର୍ଟ ଭିଡ଼ିଓ ବନେଇବି, ତାପରେ ଯାଇକି ଘରକୁ ଯିବି। ଏବେ ଆସିକିନା ମୁଁ ଘରେ ପହଞ୍ଚି ସାରିଛି। ଚାଲନ୍ତୁ ଦେଖିବା ସେପଟେ ସମସ୍ତେ କ'ଣ କରୁଛନ୍ତି।
ତ ଆପଣମାନେ ଏବେ ଯେମିତି ଦେଖୁଛନ୍ତି, ବାପା ସେଇଠି ଆମର ଯେଉଁ କଲର୍ ବାଲ୍ଟି ସବୁ ରଖା ହେଇଥିଲା, ଯେହେତୁ ଆଜି ବର୍ଷାରେ ସବୁ ଆସିଛି, ପାଣି ଆସିଛି, ସେଥିପାଇଁ ବାପା ସେଠି ବର୍ଷା ପାଣିରେ ଯେହେତୁ ରଖା ହେଇଥିଲା, ସେଗୁଡ଼ାକ ସବୁ ସଫା କରିନେଉଛନ୍ତି। ଆଉ ବୋଉ ଏପଟେ ଯାଉଛନ୍ତି ଗାଈକୁ ରୁଟି ଦେବାକୁ, କାହିଁକିନା ସନ୍ଧ୍ୟା ହେଇଗଲାଣି। ଗାଈକୁ ରୁଟି ଖାଇବାକୁ ଦେଇ ସାରିଲା ପରେ ପୁଣି ସନ୍ଧ୍ୟା ଦିଆଯିବ।
ତ ଆପଣ ଏଠି ଦେଖିପାରୁଛନ୍ତି, ଆମର ଉଷୁନା ଚାଉଳକୁ ବତୁରେଇକି ଗ୍ରାଇଣ୍ଡର କରିକି ଖସା ଭାଜିକିନା ଗୋଳେଇକିନା ରଖା ହେଇଯାଏ। ତାକୁ ସନ୍ଧ୍ୟାବେଳେ ପିଠା ହେବ। ବୋଉ ଏବେ ଯିବେ ସନ୍ଧ୍ୟା ଦେବାକୁ, ଦେଇକିନା ଆସିଲେ ତାକୁ ପିଠା ପ୍ରସ୍ତୁତ କରିବେ।
A few moments later.
ଚାଲନ୍ତୁ ଦେଖିବା ଏବେ ବୋଉ ସେପଟେ କ'ଣ କରୁଛନ୍ତି ସନ୍ଧ୍ୟା ଦେଇକି ଆସିଲା ପରେ। ତ ଲାଗୁଛି ବୋଉ ପିଠା କରୁଥିବେ। ହଁ, ବୋଉ ଏଠି ପିଠା କରୁଛନ୍ତି। ଉଷୁନା ଚାଉଳ ଯେଉଁ ଆମର ବତୁରା ହେଇକି ରଖା ହେଇଥିଲା, ତାକୁ ପିଠା କରୁଛନ୍ତି। ଆଉ ରାତିରେ ଖାଇବା ପାଇଁ ଆମର ଏଠି ନାଡ଼ୁକା ଆଳୁ କଟା ହେଇକି ଅଛି, ଭଜା ହେବ।